ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରେୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭଲ ପାଇବା ମଧ୍ୟ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ବି ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ବହୁତ ଆଗକୁ ବି ନିଅନ୍ତୁ କରୁଛି। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ତ ଚାଲନ୍ତୁ ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ଟେ ହେଇଯାଉ, ସେଥିରେ କ'ଣ ପଡ଼ୁଛି? ତ ଟିକ୍ କରିଦେବେ, ଲାଇକ୍ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତରକାରୀ ବନେଇବି। ତାପରେ ଚିଙ୍ଗୁଡ଼ିକି ଭଲସେ ଧୋଇକି ତାୱାରେ ତେଲ ଅଲରେଡ଼ି ଗରମ ହେଇଗଲାଣି, ତ ମୁଁ ଚିଙ୍ଗୁଡ଼ିକି ପକାଇଦେବି। ତ ଚିଙ୍ଗୁଡ଼ିକି ଫ୍ରାଏ କରିବା। ତ ମୁଁ ଆଜି ଚିଙ୍ଗୁଡ଼ି ପୋଇ ତରକାରୀ କରିବି, ତ ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ଏଠି ମୁଁ ଭଲସେ ଚିଙ୍ଗୁଡ଼ିକି ଭାଜି ଦେଇ ରଖିଦେବି। ତ ତାକୁ ଭଲସେ ପୁରା ରେଡ଼ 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 ପଡ଼ିଲା, ମାନେ ନାଲି ହେଲା ଆଗେ ତାକୁ ଭଲସେ ଭାଜିବା। ତ ଏପଟେ ମୋ ଗାଲୁଅ କ'ଣ କରୁଛି, ମୋତେ ଏପଟେ ରୋଷେଇ ବିଲକୁଲ କରିଦେଉନି। ଏପଟେ ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି, ସେ ସେପଟେ ଯାଇକି କେମିତି ପାଣିରେ ଖେଳୁଛି। ଏଠି ପାଣିରେ ପଶିବା ପାଇଁ ହେଉଛି, କିନ୍ତୁ ପଶି ପାରୁନାହାନ୍ତି। ତ ଦେଖନ୍ତୁ, ମୁଁ ତାଙ୍କ ପାଖକୁ ଆସିଗଲି। ତ ସେଠି କ'ଣ କରୁଛି, ପାଣି ଦେଖିଲେ ସେ ନିଜକୁ ଆଉ ସମ୍ଭାଳି ପାରୁନି। ତ ଏମିତି କାମ କରିବାକୁ ପଡ଼ୁଛି, ପ୍ଲସ୍ ତାକୁ ଦେଖିବାକୁ ପଡ଼ୁଛି। ତ ବିଲକୁଲ ବି ମୋର କାମ ଠିକ୍ସେ ହେଉନି। ତ ଏ ଛୁଆ ମୋତେ ବହୁତ ହଇରାଣ କରାଉଛି। ତ ଏଠି କେମିତି ପାଣିରେ ସେ କେମିତି ହେଉଛି। ତ କେମିତି ପାଣି ନେଇକି ତଳେ ପକାଉଛି, ତ ତାକୁ ଗୋଟେ ଖୁସି ଲାଗୁଛି। ଆଉ ତ କ'ଣ କରିବି, ସବୁ ଆଡ଼କୁ ଦେଖିବାକୁ ବି ପଡ଼ିବ। ତ ଏପଟେ ତଳେ ବସି ପଡ଼ିଲା। ତ ଏପଟେ ତାକୁ ପିଣ୍ଡାକୁ ନେଇ ଆସିକି ତାକୁ ଏଠି ସବୁ ଧରେଇ ଦେଇଛି, କହିଲେ ଖେଳ, ନହେଲେ ବାଡ଼େଇବି। ତ ମୋତେ ହଇରାଣ କରୁଛ, କିଛି କାମ କରେଇ ଦେଉନ କି କିଛି ନାହିଁ। ଆଉ ଆସି 12ଟା 12:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ରୋଷେଇ କାମ ସାରିନି। ତ ସେଇଠି କେମିତି ବଜାଉଛି। ତ ଏପଟେ ଦେଖନ୍ତୁ, ମୋର ଏପଟେ କଡ଼େଇ ବି ଗରମ ହେଇଗଲାଣି। ୟା ଭିତରେ ଚିଙ୍ଗୁଡ଼ି ଭାଜିକି ବି ମୁଁ ଥୋଇ ସାରିଲିଣି। ତ ଆଜି ଗୋଟେ ନୂଆ ରେସିପି। ଆପଣମାନେ ତ ପୋଇ ଖାଇଥିବେ, ପୋଇର ଶାଗ ଖାଇଥିବେ, କିନ୍ତୁ ପୋଇ ମଞ୍ଜି ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ପୋଇ ମଞ୍ଜି। ତ ଭଲସେ ଧୋଇକି କାଟି ନେଇଛି। ଆଉ ଏପଟେ ମୋ ପୁଅ ତ ମୋତେ ବିଲକୁଲ ବି କାମ କରିଦେଉନି, ସବୁ ନେଇକି ଫୋପାଡ଼ି ପକାଉଛି। ତାପରେ ପୋଇକି ମୁଁ ଭଲସେ ଧୋଇକି ଥୋଇ ଦେଇଛି କାଟିକି। ତ ପୋଇ ମଞ୍ଜିକି ଦେଖନ୍ତୁ, ବଢ଼ିଆ ଲାଗେ, ଟେଷ୍ଟି ପୁରା। ଥରେ ଖାଇଲେ ଆପଣମାନଙ୍କୁ ଆଉ ଥରେ ଖାଇବାକୁ ବି ଇଚ୍ଛା ହେବ। ତ ଏପଟେ ତ ମୁଁ ଏମିତି ସବୁ କାଟି କୁଟିକି ତାକୁ ଭଲସେ ସଫା କରିକି ଥୋଇ ଦେଇଛି। ଆଉ ଆଳୁ ବି ନେଇଛି। ତ କ'ଣ କରୁଛି ସିଏ? ତ ଦେଖନ୍ତୁ, ଏପଟେ ମୁଁ ଆଳୁକୁ ବି ଲମ୍ବା ଲମ୍ବା କରି ଏମିତି ଚୋପା ଛଡ଼େଇକି କାଟି ନେଇଛି। ସାରୁକୁ ବି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ବାଇଗଣକୁ ବି ସେମିତି କାଟିକି ନେଇଯାଇଛି। ତ ଏଇ ମୋର ଆଜିର ତରକାରୀ ବନେଇବା ଏସବୁ। ତ ମୋ ପୁଅ କେମିତି ନେଇଯାଉଛି। ତ ଏପଟେ ଚିଙ୍ଗୁଡ଼ି ତ ଆପଣଙ୍କୁ ଦେଖେଇଦେଲି, ଫ୍ରାଏ କରିକି ରଖିଦେଇଛି। ତ ଚିଙ୍ଗୁଡ଼ି ଯେ ପଡ଼ିଲେ ତ ତରକାରୀଟା ଜମିଲା। ଆଉ ତ ଏପଟେ ଗୋଟେ ଟମାଟୋକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି, ଆଉ ପିଆଜ ଗୋଟେ, ଆଉ ଅଦା, ରସୁଣ, ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କାର ପେଷ୍ଟ, ତ ଆଉ କିଛିଟା ତେଜପତ୍ର। ତ ଏବେ ଆମେ ତରକାରୀ କରିବା। ତ ଗ୍ୟାସ୍ ଅଛି, କିନ୍ତୁ ମୁଁ ଚୁଲିରେ କରିଦେଉଛି, କାରଣ ମୋ ପୁଅ ବାର ବାର ବାହାରକୁ ଯାଉଛି ଭାରି ରୋଡ଼କୁ। ତ ମୋତେ ଏପଟେ ରୋଷେଇ କରିବା ସହ ତାକୁ ବି ଦେଖିବାକୁ ପଡ଼ୁଛି, ସେଥିପାଇଁ ମୁଁ ଚୁଲିରେ କରିଦେଉଛି। ତ ଏପଟେ କଡ଼େଇରେ ତେଲ ନେଇଗଲି। ତ ତେଲ ଟିକେ ଗରମ ହେଲା ପରେ ତ ପିଆଜକୁ ଭଲସେ ଫ୍ରାଏ କରିବା।
ତ ଦେଖନ୍ତୁ, ୟା ଭିତରେ ତେଲ ବି ଗରମ ହେଇଯାଇଛି, ମୁଁ ପିଆଜକୁ ବି ପକାଇ ଦେଇଛି। ତ ପିଆଜକୁ ଭଲସେ ଫ୍ରାଏ କରିଦେବା। ତ ପିଆଜ ଭଲସେ ଫ୍ରାଏ ହେଇଗଲେ ତ ସବୁ ପରିବାକୁ ପକାଇଦେବା। ତ ଏ ଭିତରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କ୍ଷୀର ବସାଇ ଦେଇଛି। କ୍ଷୀର ଗପ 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 ହେଇକି ସେ ତା'ର ଫୁଟୁଛି। ତ ରୋହନ ଆଉ ରୋହନଙ୍କ ବାପା, I mean ମୋ ହଜବେଣ୍ଡ ବି ସେ କ୍ଷୀର ପିଉଛନ୍ତି। ବାପା ପୁଅ। ତ ଏପଟେ ତେଜପତ୍ର ବି ପକାଇ ଦେଇଛି ସେଇ ତେଲରେ, ବାସ୍ନା ହେବ। ତ ସେ ପୁରା ରେଡ଼୍ କଲର୍ ହେଲା ଯାଏଁକେ ଟିକେ ଭଲସେ ଭାଜେ। ତ ୟା ଭିତରେ ପୁଣି ଥରେ ଦେଖ, ସେ ସେଇ ଜାଗାକୁ, ସେମ୍ ଜାଗାକୁ ଆସିଛି, ସେଇ ପାଣି ପାହାକୁ। ତ ଏମିତି ପିଲା ମୋତେ ଦିନ ଆଙ୍କରେ ହଇରାଣ କରୁଛି। ତ ଦେଖନ୍ତୁ, ମୋତେ ଅନଉଛି, ଦେଖିବା ମୁଁ ତାକୁ ଦେଖୁଛି କି ନାହିଁ ସେ ଦେଖନ୍ତୁ। ତ ଦେଖିଲେ ତ ସେ କେମିତି ଏପଟେ ହେଉଛି। ତ ଏପଟେ ପୁଣି ମୁଁ ଆସିଗଲି, କାହିଁକିନା ମୁଁ ପିଆଜ ପକାଇ ଦେଇଛି। ତା ପାଖକୁ ଯାଇକି ତାକୁ ଦେଖିଲା ବେଳକୁ ଏପଟେ ଇଏ ପୋଡ଼ି ଯାଇଥିବ। ତ ସେ ଯାହା ହେଉଛି ହଉ ପାଣିରେ, ମୁଁ ତାକୁ ଏପଟେ ଛାଡ଼ି ଦେଇକି ଆସି ଏପଟେ ମୁଁ ଆଗ ତରକାରୀ ବନେଇଦେବି। ତ ଦେଖନ୍ତୁ, ପିଆଜ ବି ଭଲସେ ହେଇ ଆସିଲାଣି। ତ ୟା ଭିତରେ ଜାଳକୁ ବି ଦେଖିବାକୁ ପଡ଼ୁଛି। ତ ଜାଳ ନ ଜଳେଇଲେ କିଛି ବି ହେବନି। ତ ଯଦି ଧୂଆଁ ହେବ, ତାହେଲେ ତରକାରୀ ବିଲକୁଲ ବି ଭାଗ ଲାଗିବନି, ଧୂଆଁ ଧୂଆଁ ଗନ୍ଧିବ। ମୁଁ ଆଳୁ ପକାଇଦେଲି ଫାଷ୍ଟ, ତ ତାପରେ ସବୁ ମିଶେଇକିନା ପକାଇଦେବି, କାହିଁକିନା ପୁରା ହଡ଼ବଡ଼ ରୋଷେଇ କରିବାକୁ ପଡ଼ୁଛି ଛୁଆକୁ, ପୁଅ ପାଇଁକା। ଆପଣମାନେ ଅଲଗା ଅଲଗା ଚାହିଁଲେ ବି ପକାଇକି ଫ୍ରାଏ କରିକି କରିପାରିବେ ତରକାରୀ, କିନ୍ତୁ ମୁଁ ଏକାବେଳେ ସବୁ ପକାଇ ଦେଉଛି। ତ ଦେଖନ୍ତୁ, ଟିକେ ଭଲସେ ମିଶାଇଦେବି ତେଲ ସହିତ। ତ ଭଲସେ ତାକୁ ଏମିତି ମିଶାଇ ଦେବା ପରେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି। ତ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ତ ସେ ତା ଭିତରେ ଆଉ ଟିକେ ଭଲସେ ମିଶିଯିବ ତେଲ ସହିତ। ତ ଘୋଡ଼େଇ ଦେଇଛି। ତ ଆକୁ ୟା ଭିତରେ ଆଣିକି ଦେଖନ୍ତୁ, ତାକୁ ତା ଗାଡ଼ି ସବୁ ତାକୁ ଧରେଇ ଦେଇଛି, ବେଲେଡ଼ି ବସିକି ଖେଳ। ତଥାପି ବାବୁଙ୍କର ମନ ମାନୁନି, ଜମା ମନ ମାନୁନି, ଖାଲି ହେଇଠିକି ହେଇଠିକି 10 ଥର ଧାଉଁଛନ୍ତି। ମୁଁ ତାକୁ ଗୁଡ଼େଇ ଗୁଡ଼େଇ ମୋ ଗୋଡ଼ ହାତ ବହୁତ ଜୋରସେ ପେନ୍ ହେଉଛି। ତ କ'ଣ କରିବେ, ଛୋଟ ଛୁଆ ତ ଦୁଷ୍ଟ କରିବେ, ଦୁଷ୍ଟାମି କରିବେ। ତ ଦେଖନ୍ତୁ, ଏପଟେ ଆଉ ଥରେ ଚେକ୍ କରିଦେବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ବି ଅଛି। ତ ଏପଟେ ଭଲସେ ତାକୁ ଟିକେ ପୁଣି ଥରେ ଘାଣ୍ଟି ଦେବି। ତ ଦେଖନ୍ତୁ, ମଞ୍ଜି କୁଡ଼କୁଡ଼ କୁଡ଼କୁଡ଼ କେତେ ଟେଷ୍ଟ ଲାଗିବ ପୁରା। କ'ଣ ଆଉ କହିବି, କହିଲା ବେଳକୁ ତ ପାଟିରୁ ମୋର ନାଳ ବାହାରି ଆସୁଛି। ତ ଏପଟେ ପୁଣି ଥରେ ଚେକ୍ କରିଦେବି କିଛି ସମୟ ପରେ। ତ ବାର ବାର ଏମିତି ଆପଣ ଦେଖୁଥିବେ, ନହେଲେ ତଳେ ଲାଗିଯିବ। ତ ଏବେ ବି ଭଲସେ ତେଲ ସହିତ ମିଶିଗଲାଣି ଆଉ ମଧ୍ୟ ସିଝି ସିଝି ବି ଟିକେ ଆସିଲାଣି। ତ ଏପଟେ ମୁଁ ଚିଙ୍ଗୁଡ଼ି ପକାଇଦେବି। ତ ଦେଖନ୍ତୁ, ୟା ଭିତରେ ପୁଣି ଥରେ ବାବୁ ପଳେଇ ଆସିଲେ। କ'ଣ କରିବି ଯେ? ପାଣି ତଳେ ପକାଇ ଦେଉଛନ୍ତି, କାଦୁଅ ହେଇଗଲାରୁ ସେ କାଦୁରେ ଡେଉଁଛନ୍ତି, ଗୋଡ଼ ଖସିଗଲେ ପଡ଼ିବନି। ଏମିତି ମୋତେ କରିବାକୁ ହିଁ ପଡ଼ୁଛି। ରୋଷେଇକି ଦେଖିବାକୁ ପଡ଼ୁଛି, ଛୁଆକୁ ଦେଖିବାକୁ ପଡ଼ୁଛି, ସବୁ ଦେଖିବାକୁ ପଡ଼ୁଛି। ତ ଆଉ କ'ଣ କରିବି? ଏଠି ତାକୁ କବାଟ ଦେଇଦେଲି ଶେଷରେ। ମୁଁ କହିଲି, ତୁମେ ଏତେ ଦୁଷ୍ଟ ହେଉଛ, ମୁଁ ତୁମକୁ କବାଟ ଦେଇ ଦେଇକିନା ରଖିଦେଲି ତାକୁ। ତ ସେ କେମିତି ହେଉଛି, ଡୁଙ୍ଗୁଛି। ତ କବାଟ ତାକୁ ଦେଇ ଦେଇଥିଲି ଘର ଭିତରେ। ମୁଁ କହିଲି, ଘର ଭିତରେ ଖେଳ, କିନ୍ତୁ କାନ୍ଦିବାରୁ କବାଟ ପୁଣି ଖୋଲିଲି। ତ ଦେଖନ୍ତୁ, ସେ ନିଜେ ନିଜେ କବାଟ ଦେଇଦେଉଛି। ତ ଆଉ କ'ଣ କରିବି, ବାଧ୍ୟ ହେଇକି ତାକୁ ଏମିତି କରିବାକୁ ପଡ଼ୁଛି। ତ ଡୁଙ୍ଗୁଛି କେମିତି। ତ ମୁଁ କହିଲି, ତୁମେ ଦୁଷ୍ଟ ହେଉଛ, ତୁମକୁ ଗୋଡ଼େଇ ପାରିବିନି, ତୁମେ ଘର ଭିତରେ ଥାଅ, ମୁଁ ତୁମକୁ କବାଟ ଦେଇଦେଉଛି। ତ ବାବୁ ମୋର କାନ୍ଦିଲେ। ତ ଦେଖନ୍ତୁ, କବାଟ ଖୋଲିଲା ପରେ ବି ସେ କେମିତି କବାଟ ନିଜେ ନିଜେ ଦେଇଦେଉଛି। ତ ମୁଁ ଆଉ ଥରେ ଶିଙ୍କୁଳି ଦେଇଦେଲି। ତ ଏମିତି ସିଏ ହରକତ କରୁଛି ଘରେ ବସ ରହିକି। ତ ମୋ ରୋହନର ଦୁଷ୍ଟାମି ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏପଟେ ଦେଖନ୍ତୁ, ମୁଁ ଆସିଗଲିଣି, ମୋ ଜାଳ ବି ଆଉ ଜଳୁନି। ତ ଏପଟେ ତାକୁ ଭଲସେ ଆଉ ଆଳୁ ଆଉ ସବୁ ତ ପରିବା ବି ସିଝିଗଲାଣି। ତ ଏବେ ଚିଙ୍ଗୁଡ଼ିକି ପକାଇଦେବି। ତ ଚିଙ୍ଗୁଡ଼ି ଭଲସେ ତାଙ୍କ ସହିତ ମିଶାଇଦେବି, ପରିବା ସାଙ୍ଗରେ ଚିଙ୍ଗୁଡ଼ିକି ବି ଭଲସେ ମିଶାଇଦେବି।
ତ ଏମିତି ବାର ବାର ଘାଣ୍ଟିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଏପଟେ ମୁଁ ମସଲା ନେଇଯାଇଛି। ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ସେଇ ବାଟିକି ରଖିଥିଲି ଯେଉଁ ମସଲା, ସେଇ ମସଲାକୁ ପକାଇଦେଲି। ଅଦା, ରସୁଣ, ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କାର ପେଷ୍ଟ ବାଟିକି ରଖିଦିଏ, ତ ତାକୁ ପକାଇଦେଲି। ତ ତାକୁ ଭଲସେ ବି ମିଶାଇବା। ତ ଦେଖନ୍ତୁ, ୟା ଭିତରେ ଭଲସେ ମୁଁ ମିଶାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ତ ଆପଣ ଯେତିକି ରାଗ ଆଉ ଯେମିତି ଯାହା ଆପଣ ଆପଣଙ୍କ ଅନୁମାନରେ କରିବେ। ତ ଏଇଟା ମୋର ଛୋଟ କଡ଼େଇଟି, ତ ସେଥିପାଇଁ ଫୁଲ୍ ହେଇଯାଉଛି। ତ ଏବେ ଟମାଟର ରଖିଥିଲି କାଟିକି, ତ ଟମାଟରକୁ ବି ସେଥିରେ ଆଡ଼୍ କରିଦେବି। ତ ଦେଖନ୍ତୁ, ଏଠି ଟମାଟରକୁ ବି ମୁଁ ପକାଇ ଦେଇଛି। ତ କିଛି ସମୟ ସେମିତି ବି ମସଲାରେ ତାକୁ କଷିବା ଏମିତି। ଦେଖନ୍ତୁ, ମସ୍ତ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ତ ସବୁ ମିଶିଗଲା, ମସଲା ବି ପଡ଼ିଗଲା, ତ କେତେ ଭଲ ଦେଖାଯାଉଛି। ତ ଏବେ ଭଲସେ ତାକୁ ଘୋଡ଼େଇକି ରଖିଦେବି। ତ ପୁଣି ଥରେ ମଝିରେ କିଛି ସମୟ ପରେ ଚେକ୍ କରିବା। ଦେଖନ୍ତୁ, କେତେ କଲର୍, ସୁନ୍ଦର କଲର୍ଟା ବି ତା'ର ବାହାରି ଆସିଲାଣି। ତ ସବୁ ପରିବା ବି ମିଶିଗଲାଣି, ତ ଗୋଟି ଗୋଟି ହେଇକି ବି ନାହିଁ। ତ ସବୁ ପରିବା ଚିହ୍ନା ଚିହ୍ନି ହେଇଗଲେ। ତ ଟିକେ ଅଚିହ୍ନା ହେଇକି ଟିକେ ଦୂରେଇ ଦୂରେଇ ରହୁଥିଲେ, ତ ଏବେ ସମସ୍ତେ ଚିହ୍ନା ଚିହ୍ନି ହେଇଗଲେ। ତ ସାଙ୍ଗ ହେଇକି ଏକାଠି ସବୁ ମିଶି ମାସିକି ରହିଲେ। ତ ଦେଖନ୍ତୁ, ତ ଏଠି ନିଜ ଗ୍ରେଭି ଅନୁସାରେ ପାଣି ଦେଇଦେବା। ତ ମୋର ଟିକେ ପୁଣି ପରିବା ତ ସିଝି ଯାଇଛି, କିନ୍ତୁ ଆଉ ଟିକେ ଟିକେ ସିଝିବ। ତ ଯେହେତୁ ଜିରା ସୋରିଷର ଫ୍ଲେଭରଟା ଟିକେ ଯିବା ପାଇଁକା ଟିକେ ବେଶୀ ସମୟ ଫୁଟିଲେ ଭଲ ଲାଗିବ, ତ ମୁଁ ଏତିକି ଦେଇଦେଇଛି ପାଣି। ତାକୁ ଭଲସେ ଘୋଡ଼େଇ ଦେବି। ତ ୟା ଭିତରେ ତରକାରୀ ବି ରେଡ଼ି। ତ ଆପଣଙ୍କୁ ଦେଖିବାକୁ ଭୁଲିଗଲି। ତାପରେ ମୋ ବାବୁ ଖାଇବାରେ ବ୍ୟସ୍ତ, ଖାଇବାକୁ ଆସିଯାଇଥିଲେ। ତ ଦେଖନ୍ତୁ କ'ଣ କ'ଣ ଖାଇବାରେ ନେଇଛି: ଭାତ, ସେଇ ପୋଇ ତରକାରୀ, ଡାଲମା, ଆଳୁ କୋବି ଭଜା ଆଉ ପାମ୍ପଡ଼। ଏଇତକର ଆଜି ଆମର ଲଞ୍ଚ। ତ ବାବୁ ଖାଇସାରିଲେଣି, ମୁଁ ବି ତାଙ୍କ ସାଙ୍ଗରେ ବସିଛି, ମୁଁ ବି ଖାଇଦେବି, କାହିଁକିନା ଏ ସୁଯୋଗ କିଏ ବା ହାତ ଛଡ଼ା କରିଛି? କେବେ ସେ ଖାଇବାକୁ ଆସନ୍ତିନି, ଆଜି କେମିତି ଖାଇବାକୁ ଆସିଥିଲେ। ତ ମୁଁ ତାଙ୍କ ସାଙ୍ଗରେ ଟିକେ ଖାଇବାଟା ଏନ୍ଜୟ।